ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଜୁନ୍ 13 ତାରିଖରେ ହେବ ଉପନିର୍ବାଚନ। ଆଜିଠୁ ଜୁନ୍ 2 ଯାଏଁ ଚାଲିବ ନାମାଙ୍କନ ଦାଖଲ ପ୍ରକ୍ରିୟା। ସମ୍ମାନର ସହ ବଞ୍ଚିବେ ଯୌନକର୍ମୀ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଜାରି କଲେ ସୁପ୍ରିମକୋର୍ଟ। ଫଟୋ ଭିଡିଓ ଦେଖାଇ ପାରିବେନି ଗଣମାଧ୍ୟମ। ପୁଣି ମାଓବାଦୀଙ୍କ ଲଙ୍କାକାଣ୍ଡ। ଠିକା କାମରେ ନିୟୋଜିତ ଗାଡ଼ିଗୁଡ଼ିକରେ ଲଗାଇଦେଲେ ନିଆଁ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଘଟଣା। ପୁଣି ବର୍ଷିଲେ ଶଙ୍କରାଚାର୍ଯ୍ୟ। କହିଲେ, ସମୁଦ୍ର ତଟ ତପସ୍ଥଳୀ ଥିଲା, ଏବେ ପାଲଟିଲାଣି ସୁରାସୁନ୍ଦରୀଙ୍କ କେନ୍ଦ୍ର। ଆଇପିଏଲ୍ ମହାସମର। ଲକ୍ଷ୍ନୌକୁ ହରାଇ କ୍ୱାଲିଫାୟରରେ ସ୍ଥାନ ପକ୍କା କଲା ବାଙ୍ଗାଲୋର। ସେପଟେ ପ୍ରଥମ କ୍ୱାଲିଫାୟର ହାରିଥିବା ରାଜସ୍ଥାନକୁ କରିବ ସାମ୍ନା।